ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଶୁଭାରମ୍ଭ। ଭାରତ ସରକାରଙ୍କ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଆନୁକୂଲ୍ୟରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଭୋଟର ତାଲିକାରେ ନୂତନ ଭୋଟର ପଞ୍ଜୀକରଣ ଏବଂ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2024 ଅବସରରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଚାରିଟି ନିର୍ବାଚନ ମଣ୍ଡଳୀର ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଛି। ରଣପୁର ନିର୍ବାଚନ ମଣ୍ଡଳୀରେ 240ଟି ବୁଥ୍ ରହିଥିବା ବେଳେ ମୋଟ 2,03,987 ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରେ 1,06,576 ଜଣ ପୁରୁଷ, 97,391 ଜଣ ମହିଳା, 20 ଜଣ ତୃତୀୟ ଲିଙ୍ଗ, 20 ଜଣ ରହିଛନ୍ତି। ସେହିପରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 1,81,220 ଜଣ ଭୋଟର ରହିଥିବା ବେଳେ 96,263 ଜଣ ପୁରୁଷ ଭୋଟର, 84,949 ଜଣ ମହିଳା ଭୋଟର ଏବଂ 8 ଜଣ ତୃତୀୟ ଲିଙ୍ଗ ଭୋଟର ରହିଥିବା ସୂଚନା ମିଳିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 234ଟି ବୁଥ୍ ରହିଥିବା ବେଳେ 1,86,097 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 96,638 ଜଣ ପୁରୁଷ ଓ 89,548 ଜଣ ମହିଳା ଏବଂ 11 ଜଣ ତୃତୀୟ ଲିଙ୍ଗ ଭୋଟର ରହିଥିବା ସୂଚନା ମିଳିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ 246ଟି ବୁଥ୍ ରହିଥିବା ବେଳେ 2,14,672 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 1,13,387 ଜଣ ପୁରୁଷ, 1,01,272 ଜଣ ମହିଳା, 13 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ଚିଠା ତାଲିକା ନେଇ କୌଣସି ଅଭିଯୋଗ ଥିଲେ ଧାର୍ଯ୍ୟ ସମୟ ମଧ୍ୟରେ ଆବେଦନ କରିବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନୂତନ ପଞ୍ଜୀକରଣ ନିମନ୍ତେ ଫର୍ମ 6, ଭୋଟରଙ୍କୁ ଆଧାର ସଂଯୋଗୀକରଣ ନିମନ୍ତେ ଫର୍ମ 6 ଖ, ତାଲିକାରୁ ନାମ ବାଦ୍ ଦେବା ନିମନ୍ତେ ଫର୍ମ 7, ତାଲିକାରୁ ତଥ୍ୟ ସଂଶୋଧନ ନିମନ୍ତେ ଫର୍ମ 8 ଦରଖାସ୍ତ କରାଯିବ। ଏହି କାର୍ଯ୍ୟକ୍ରମ ଆଜିଠାରୁ ଶୁଭାରମ୍ଭ ହୋଇ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାବାଦ ବିଏଲ୍ଓମାନେ ଏହି ପଞ୍ଜୀକରଣ ନିମନ୍ତେ ସ୍ୱତନ୍ତ୍ର କ୍ୟାମ୍ପେନ୍ ପାଇଁ 4 ଦିନ ରଖାଯାଇଛି। ସେଗୁଡ଼ିକ ହେଲା ନଭେମ୍ବର 5, 11, 19 ଏବଂ 25 ତାରିଖ। ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପକ୍ଷରୁ ଗଙ୍ଗାଧର ପଣ୍ଡା, ବିଜେପି ପକ୍ଷରୁ ପ୍ରଭାତ ଷଡ଼ଙ୍ଗୀ, କଂଗ୍ରେସ ପକ୍ଷରୁ ବିମଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।